ନା ମ କହୁନା, ମୌନ ବ୍ରତ ରଖିଛନ୍ତି କି? ଓ ସେଇ ଯୋଉ ଜଣେ ଯିଏ ନା କହିଛନ୍ତି ତାଙ୍କୁ ଏକା ସତରେ କହିବି, ସେ ଜଗତରନାଥ ଜଗନ୍ନାଥ ତାଙ୍କ ମନବାଞ୍ଛାଟା ପୂରଣ କରିଦିଅନ୍ତୁ। ୱେଲ୍ ବିଶ୍ୱଜିତ, ହିନ୍ଦୋଳକୁ ଆପଣ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ତି କି ଆଗରୁ? ଫାର୍ଷ୍ଟ ନା? ମୋର ବି ଫାର୍ଷ୍ଟ ଟାଇମ୍। ଆଉ ଦେଖନ୍ତୁ, ଆମର ଫାର୍ଷ୍ଟ ଏକ୍ସପିରିଏନ୍ସ ଦେଖନ୍ତୁ କେମିତି ହଉଛି। ଆପଣମାନେ କିଛି କଥା ହଉନାହାନ୍ତି ଆମ ସହିତ। ହଉଛନ୍ତି? ଦେଖ, ମୋ ସହିତ ହଉନାହାନ୍ତି, ଯଦି ତମ ସହିତ ହେଲେ ଦେଖାଯାଉ କି ଆଗ ସେଟିଂ କରିପାରୁଛି। ମୁଁ ରହୁଛି ଆଜି ଫାର୍ଷ୍ଟ ହେଲା, ଆଉ 2 ଦିନ ରହିବି। ଠିକ ଅଛି। ସିଏ ଆଜି ଆସିଛନ୍ତି, କାଲି ପଳେଇବେ, ମାନେ ଆଜି ହିଁ ପଳେଇବେ, ସେ ଆଉ ଆସିବେନି। ତେଣୁ ତାଙ୍କ ସହିତ ଟିକେ ସେଟିଂ ବନେଇ ରଖ। ବନେଇ ରଖିବେ କି ନାହିଁ? ଆଚ୍ଛା, ଗୋଟେ ଜୋରଦାର ତାଳି ତାହେଲେ ଦିଅନ୍ତୁ ସମସ୍ତେ। ୱାନ୍ ସେକେଣ୍ଡ, ଧନ୍ୟବାଦ। ନିଶ୍ଚିତ ଭାବରେ ଆଉ କିଛି ସୁନ୍ଦର ଗୀତ ଶୁଣିବା ପୁଣି ଥରେ ବିଶ୍ୱଜିତଙ୍କ କଣ୍ଠରେ।
Thank you so much. Thank you. ଏମିତି କାହାଣୀ କେହି ନଥିବେ ତ ଶୁଣି, ସମୟ ସେ କାହାଣୀର ବୁଢ଼ୀ ଅସୁରୁଣୀ, ବୁଢ଼ୀ ଅସୁରୁଣୀ ପୁଣି କରିଦେଲା ଗୁଣି, ଅଲଗା ତ ହେଇଗଲେ ରାଜା ଆଉ ରାଣୀ। ଏ ଆଉ କହୁଛି ତୋତେ ଗୋଟେ କାହାଣୀ ଥିଲା, ଶୁଣ। ଗୋଟେ ଦିୱାନୀ ପାଇଁ ଜଣେ ଦିୱାନା ହେଲା। ସେ ଦିୱାନାର ଗୋଟେ ମନ ଥିଲା, ପ୍ରେମରେ ସେ ମନ ହାରିଥିଲା। ସେଇ ହାରିବାରେ ସିଏ ଖୁସି ଥିଲା, ନିଜ ଠାରୁ ବେଶୀ ଭଲ ପାଇଥିଲା। ଭଲ ପାଇ ସିଏ ସବୁ ଭୁଲିଲା, ଭୁଲିବନି ବୋଲି ରାଣ ଖାଇଲା। ରାଣ ଦେଇ ତାକୁ ପାଖେ ଡାକିଲା, ମିଠା ମିଠା କଥା କେତେ କହିଲା। କିଛି କଥା କହି କିଛି ଦିନ ଗଲା, ଆଉ କିଛି କଥା କହି ନ ପାରିଲା, କିଛି ରହିଗଲା। ଏମିତି କାହାଣୀ କେହି ନଥିବେ ତ ଶୁଣି, ସମୟ ସେ କାହାଣୀର ବୁଢ଼ୀ ଅସୁରୁଣୀ, ବୁଢ଼ୀ ଅସୁରୁଣୀ ପୁଣି କରିଦେଲା ଗୁଣି, ଅଲଗା ତ ହେଇଗଲେ ରାଜା ଆଉ ରାଣୀ। ଏ ଆଉ କହୁଛି ତତେ ଗୋଟେ କାହାଣୀ ଥିଲା, ଶୁଣ। ଗୋଟେ ମାର ପୁଣି ସୁନା ପୁଅଟେ ଥିଲା। ସେ ପୁଅ ଯେବେ ଜନ୍ମ ହେଇଥିଲା, ତାର ଗାଲରେ ମା ଗେଲ କରୁଥିଲା। ସେଇ ମା ଦିନେ ତାରା ହେଇଗଲା, ରାହା ଧରି ପୁଅ କୁଆ କୁଆ ହେଲା। କୁଆ କୁଆ କାନ୍ଦ ଯେବେ ଶୁଣିଲା, ସୁନା କଣ୍ଢେଇଟେ ମା ପଠେଇ ଦେଲା। କଥା କୁହା ସେଇ ସୁନା କଣ୍ଢେଇର ହାତ ଧରିଗଲା ବାଟ କିଛି ଦୂର। କିଛି ବାଟ ଯାଇ କିଛି ଦିନ ଗଲା, ଆଉ କିଛି ବାଟ ଚାଲି ନ ପାରିଲା, କିଛି ରହିଗଲା ଅଧାରେ, ଅଧାରେ, ଅଧାରେ। ସାଥିରେ, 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 ସାଥିରେ।
ଜନମରେ ତୋର ମୋର ଦେଖା ହବ, ଆର ଜନମରେ ତୋର ମୋର ଦେଖା ହବ, ଆର ଜନମରେ ତୋର ମୋର ଦେଖା ହବ, ଆର ଜନମରେ। Thank you so much. Thank you.